Hello guys, welcome back to my channel and ଆଜି ହେଉଛି ପବିତ୍ର ଦୀପାବଳୀ। ପବିତ୍ର ये क्या होता है? ସୋ ଆଜି ହେଉଛି ଦୀପାବଳୀ। ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ କେତେ ଦିନ ପରେ ମୋ ଭିଡ଼ିଓ ଆସୁଛି, କ'ଣ ପାଇଁ ନା ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ ଟିକେ ପାଠପଢ଼ାରେ ରହିଯାଉଛି ବୋଲି, ସିରିୟସ୍ ନିଅନ୍ତୁନି ବା ଏମିତି କହୁଛି। ସୋ ସେଥିପାଇଁ ଟିକେ ଡେରି ହେଉଛି। କିଛି କଥା ନାହିଁ, ଏମିତି ଅକେଜନ୍ ହେଲେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଉଥିବି। ଆଣ୍ଡ ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କାହିଁ ଦେଖାଯାଉନି କାହିଁ ମୋତେ କାହିଁ? ସୋ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଣ୍ଡ ଆଜି ହେଉଛି ଦୀପାବଳୀ, ସୋ ପୁରା ଧୁମଧାମରେ ପାଳନ ହେବ, ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ଆଜି ଦିନଟାରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି ଆଣ୍ଡ କେମିତି ଏନ୍ଜୟ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ଏଇଟା ହେଉଛି ମୋର ନ୍ୟୁ ଡ୍ରେସ୍ ଆଣ୍ଡ ଏବେ ଯାଉଛୁ ଆମେ ଉପରେ ଛିଞ୍ଚ ପକେଇବାକୁ। ଠିକ୍ ଅଛି, ତ ଚାଲନ୍ତୁ। ମମି, ଟିକେ ହ୍ୟାପି ଦିୱାଲି କହିଦେଉନୁ।
Happy Diwali, all of you. କ୍ଷୀରି ଖାଇଲେ ଆଜି।
କ୍ଷୀରି ଫାର୍ଷ୍ଟ ଖାଇଲେ।
ଜଲ୍ଦି ଶୁକେଇକି।
କ୍ଷୀରି ଏଗା। ସୋ ଗାଇସ୍, ଦେଖନ୍ତୁ, ମୁଁ ପ୍ଲେଟ୍ ତିଆରି କରିଦେଇଛି। କ'ଣ ପାଇଁ ନା ମାନେ ମୁଁ କରିନି, ମମି ତିଆରି କରିଦେଇଛି। ଏଇଟା କ'ଣ ପାଇଁ ତିଆରି କରିଛି ନା ମୁଁ ରିଲ୍ ବନେଇବି। ଆଉ ଦୀପାବଳି ହେବ, ରିଲ୍ ନ ବନେଇଲେ ହେବ ଏଇ ଗୋଟେ କହୁନାହାନ୍ତି? ସେଥିପାଇଁ ଆଜ୍ଞା ବନେଇଦେବୁ ଆପଣ କିଛି ମାନେ ମମି ବନେଇଛି।
Happy Diwali.
ଆଜିକା ଜେନେରେସନ୍ ଯେମିତି ମୋବାଇଲରେ ବାୟା, ସେମିତି ଆଉ ଟିକେ ଦିୱାଲି। ଆଜିକାଲି କ'ଣ ବାଣ ଫୁଟୁନାହାନ୍ତି ଆଉ ବାହାରେ? ସବୁ ତ ମୋବାଇଲ ଭାଇ, ଆଉ ବାହାରେ କ'ଣ ବାଣ ଫୁଟେ? କ'ଣ କହିବ? ହାଇ କରିଦିଅ, ହାଇ। ଆଜି କ'ଣ କ'ଣ ଆଇଟମ୍?
ଏଭଳି ରହୁଛି କାହିଁକି ଆପଣଙ୍କର ଯେହେତୁ 5ଟା 57 ପର୍ଯ୍ୟନ୍ତ ରହୁଛି, 5ଟା 8 ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ହେଉଛନ୍ତି, 5ଟା 57 ଆପଣଙ୍କର ଯୋଉ ଦୀପଦାନ ଶ୍ରାଦ୍ଧ ହଉଛି, ଦୀପଦାନ ଶ୍ରାଦ୍ଧରେ ସେଇ ସମୟରେ ଏହା ଯେ ମାନେ ସମୟ ସାପେକ୍ଷ ନୁହେଁ, ଅଳ୍ପ ସମୟ ଭିତରେ ହେଇପାରିବ, ତେଣୁ ଏଇ ସମୟ ଭିତରେ ସମସ୍ତେ କରିପାରିବେ।
ଭାତ, ଡାଲି, ଘାଣ୍ଟ ତରକାରୀ। ଏଇଟା କ'ଣ? ଆମ୍ବିଳା।
ଆଜ୍ଞା, ଦେଖନ୍ତୁ, ବାସ୍ତବିକ କହିବାକୁ ଗଲେ ଆମର ପ୍ରଦର୍ଶିତ ଯେହେତୁ ଶ୍ରାଦ୍ଧ ଅଟେ,
ତାପରେ ଗାଡ଼ି।
ସେମାନେ ଏଇ ପୟା ଶ୍ରାଦ୍ଧର ଶ୍ରାଦ୍ଧ ଦିଅନ୍ତି।
ଆଉ ସରିଲା।
ଯାହା ଶ୍ରାଦ୍ଧ ଆମେ କହୁ, ସେଇ ଦିଅନ୍ତି କାହିଁକି?
ସେମ୍ ସେମ୍ ଦେଖୁଛନ୍ତି ନା ଆପଣମାନେ? ପୁରା କ୍ରିକେଟ ସେମ୍ ପିନ୍ଧି ପାରିଛୁ ଆଉ ଆମେ ସାଙ୍ଗ। ଗାଇସ୍, ଆମେ ଏବେ ଭୋଜନ କରିବୁ।
ଖାଉଛୁ, ଭୋଜନାଳୟକୁ ଆସିଲେ। ନା।
ସୋ ଗାଇସ୍, ଏବେ ଆମର ଦେଖା ହବ ଡାଙ୍ଗ, ମତଲବ ପିତୃପୁରୁଷଙ୍କୁ ଯୋଉ କ'ଣ କହିକି ରଖା ହଉଛି, ସେମିତି ରଖା ହବ। ଚାଲନ୍ତୁ ଦେଖିବା କ'ଣ। ଠିକ୍ ଅଛି।
ସେକାନିକି ମୁଁ କହିଛି।
ଯାଅ ଧନୁ। ସୁନା। ମତେ ବି ଦିଅ। ଛାନୁ। ହେ ମା, ରାସ୍ତା ରାସ୍ତା।
ସବୁ ଚାଲ ତୋର। କୋରା।
ଗଙ୍ଗା ଗୟା ଶ୍ରୀ ମହାପୁରୁଷ 22 ପାଚେ ଗଣେ ଚଢିବ ଅନ୍ଧାର ଉଜ୍ଜଳ।
ଏଇଟା ବଢିଆ ଲାଗିବ।
ତୋର ଫଟୋ ଉଠା ଚାଲ ଧନ, ପ୍ଲିଜ।
ଉଠଲୋ ଉଠଲୋ।
ଦେ ଫଟୋ ଉଠ, ଦେଖା ଦେଖା।
ନାଇଁ ନାଇଁ ନାଇଁ, ସେ ଉପରେ ନାଇଁ, ସେ ଉପରେ ନାଇଁ, ଏଇଟା କରେ, ଏଇଟା କଲ।
ଅନ୍ କର, ଅନ୍ କଲୁ?
ହଁ, କଲି। ଜଲ ଲଗା।
ତ ଗାଇସ୍, ଦେଖନ୍ତୁ ଆପଣମାନେ, ଆମର ପୁରା ଘର ଦ୍ୱାର ପୁରା ଉଜ୍ଜଳ। ୱା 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 ୱା!
ଆଜି
ଆଉ ମାଇ ଗଶ୍, ଆଜି ସମସ୍ତଙ୍କର ଅଧିକାଂଶ ନାଇଁ ଦେଖୁନୁ।
ହଁ।
ଏ ଦୋ ପକ୍ଷ ପଡ଼ିଛି ଦେଖୁ। ଠିକ ଏପିସୋଡ ଗଲା ଯାଇ କାର। ଏଇ।
ମତେ ଲାଗି ଯାଉନଥିବ।
ହୁଁ।
ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ ଆଣ୍ଡ ଆପଣମାନେ ମଧ୍ୟ ଦୀପାବଳୀ ପୁରା ଧୁମଧାମରେ ପାଳନ କରିଥିବେ, ବାଣ ଫାଣ ଫୁଟେଇଥିବେ। ସୋ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ମୋ ବ୍ଲଗ୍ଟା ଭଲ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଠି ଶେଷ କରିବା ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।
ଟାଟା।